ନେପାଳରେ ପ୍ରଳୟଙ୍କାରୀ ବନ୍ୟା ଏବଂ ଆକୁ ନେଇକି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଭୟଙ୍କର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ଯେ କାଦୁଅରେ ଅଧା ପୋତି ହୋଇଯାଇଛି ଘର, ଅନେକ ଘର ସେଠି କାଦୁଅ ପଶିଛି। ଟ୍ରକ୍, ବସ୍, ଗାଡ଼ିଗୁଡ଼ିକ ମାଟି ଭିତରେ ପୋତି ହୋଇ ରହିଛି। ରାସ୍ତାଘାଟ ପଙ୍କ ପୋଖରୀରେ ପରିଣତ ହୋଇଛି। ତିନି ମହଲା ଘର ବି ଏଥିରୁ ବାଦ ପଡ଼ିନାହିଁ। ହଜାର ହଜାର ଘର ନଷ୍ଟ ହୋଇଛି। ସେମାନଙ୍କ ପରିବାର ଲୋକଙ୍କ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ହେଲିକପ୍ଟର ଯୋଗେ ପୁରା ଅଞ୍ଚଳ ଉପରେ ନଜର ରଖାଯାଇଛି। ବନ୍ୟା ସୁରକ୍ଷା ପୋଷ୍ଟ, କଷ୍ଟମ୍ସ, ବ୍ୟାଙ୍କ ଏବଂ ଅନ୍ୟ ପ୍ରତିଷ୍ଠାନ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପ୍ରାଥମିକ ରିପୋର୍ଟ ମୁତାବକ ଅତି କମ୍ରେ 19ଟି ସେତୁ ଏବଂ 40 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି ବା ଧୋଇଯାଇଛି। 200ଟି ଟ୍ରକ୍ ନଷ୍ଟ ହୋଇଯାଇଛି। ନେପାଳ ସରକାର ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳକୁ ଆଗାମୀ 3 ମାସ ପାଇଁ ଦୁର୍ଘଟଣା ପ୍ରଭାବିତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ କହିଛନ୍ତି, ଧୈର୍ଯ୍ୟ ଏକତାର ଆହ୍ୱାନ ଦେଇଛନ୍ତି ସେ। ନେପାଳୀ ସେନା, ପୋଲିସ ଏବଂ armed police force, helicopter, drone, ନୌକା, ଗ୍ରାଉଣ୍ଡ ଟିମ୍ ମୁତୟନ କରି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି ନେପାଳରେ। ନେପାଳରେ ପ୍ରଳୟଙ୍କାରୀ ବନ୍ୟା ଏବଂ ଆକୁ ନେଇକି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଭୟଙ୍କର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ଯେ କାଦୁଅରେ ଅଧା ପୋତି ହୋଇଯାଇଛି ଘର, ଅନେକ ଘର ସେଠି କାଦୁଅ ପଶିଛି। ଟ୍ରକ୍, ବସ୍, ଗାଡ଼ିଗୁଡ଼ିକ ମାଟି ଭିତରେ ପୋତି ହୋଇ ରହିଛି। ରାସ୍ତାଘାଟ ପଙ୍କ ପୋଖରୀରେ ପରିଣତ ହୋଇଛି। ତିନି ମହଲା ଘର ବି ଏଥିରୁ ବାଦ ପଡ଼ିନାହିଁ। ହଜାର ହଜାର ଘର ନଷ୍ଟ ହୋଇଛି। ସେମାନଙ୍କ ପରିବାର ଲୋକଙ୍କ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ହେଲିକପ୍ଟର ଯୋଗେ ପୁରା ଅଞ୍ଚଳ ଉପରେ ନଜର ରଖାଯାଇଛି। ବନ୍ୟା ସୁରକ୍ଷା ପୋଷ୍ଟ, କଷ୍ଟମ୍ସ, ବ୍ୟାଙ୍କ ଏବଂ ଅନ୍ୟ ପ୍ରତିଷ୍ଠାନ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପ୍ରାଥମିକ ରିପୋର୍ଟ ମୁତାବକ ଅତି କମ୍ରେ 19ଟି ସେତୁ ଏବଂ 40 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି ବା ଧୋଇଯାଇଛି। 200ଟି ଟ୍ରକ୍ ନଷ୍ଟ ହୋଇଯାଇଛି। ନେପାଳ ସରକାର ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳକୁ ଆଗାମୀ 3 ମାସ ପାଇଁ ଦୁର୍ଘଟଣା ପ୍ରଭାବିତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ କହିଛନ୍ତି, ଧୈର୍ଯ୍ୟ ଏକତାର ଆହ୍ୱାନ ଦେଇଛନ୍ତି ସେ। ନେପାଳୀ ସେନା, ପୋଲିସ ଏବଂ armed police force, helicopter, drone, ନୌକା, ଗ୍ରାଉଣ୍ଡ ଟିମ୍ ମୁତୟନ କରି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଚାଲିଛି ନେପାଳରେ।